ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଓଡ଼ିଆ ଭାଗବତରେ କୁହାଯାଇଛି, ଅନେକ ଜନ୍ମ ତପବଳେ ମାନବ ଜନ୍ମ ମହିତଳେ। ଏକଥା ବି ରହିଛି, ମାନବ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ଯାହା ପାଖରେ ବିବେକ, ବୁଦ୍ଧି ଓ ବିଚାର ଶକ୍ତି ରହିଛି, ଯାହା ହୁଏତ ପଶୁମାନଙ୍କ ପାଖରେ ନାହିଁ। ମାତ୍ର ସେ ବୁଦ୍ଧି, ବିବେକ ଆଉ ବିଚାର ଶକ୍ତିର ସଂଜ୍ଞା କ'ଣ, ସ୍ଥିତି କୋଉଠି, ଏହା ଏବେ ବଡ଼ ପ୍ରଶ୍ନବାଚୀଟିଏ ଠିଆ ହୋଇଛି ଆମ ସଭିଙ୍କ ପାଇଁ। ହିଂସା, ଦ୍ୱେଷ ଓ ପରଶ୍ରୀକାତରତାର ବ୍ୟାଧିରେ ଘାଣ୍ଟି ହେଉଛନ୍ତି ଅନେକ ବାଟବଣା ମଣିଷ। ଘର ଭିତରେ ରାଜୁତି କରୁଛି ଡର, ଆପଣାର ପାଲଟି ଯାଉଛି ସାତ ପର, ରକ୍ତ ବି ହୋଇପାରୁନି ନିଜର, ମରିଯାଉଛି ସ୍ନେହ, ପ୍ରେମ, ଭଲ ପାଇବା ଆଉ ମଣିଷ ପଣିଆ। କାହିଁକି ହେଉଛି ଏମିତି? କାହିଁକି ବିଶ୍ୱାସ ଆଉ ଭରସା ଉପରେ ଠିଆ ହେଉଛି ପ୍ରଶ୍ନବାଚୀ? କାହିଁକି ସୁସ୍ଥ ସୁନ୍ଦର ସମାଜ ଜୀବନ ଅସଜଡ଼ା ହେଉଛି ଦିନକୁ ଦିନ? ଏ କଥା ଭାବି ବସିଲେ ଚାରିଆଡ଼ ଅନ୍ଧାର ଦେଖାଯାଉଛି, ଯୋଉ ଅନ୍ଧାର ଭିତରେ ଖାଲି ଦିଶିଯାଉଛି ମୁଖା, ମୁଖା ଆଉ ମୁଖା। ମଣିଷର ମୁଖା ତଳେ ଶୈତାନର ଚେହେରା, ଯୋଉ କାରଣ ସବୁରୁ ମଣିଷ ଜୀବନ ପାଲଟି ଯାଉଛି ଅଳିଆ କାଗଜ।
ମାସେ 3 ଦିନ ପରେ ସତ ଆସିଲା, ସବୁ ସନ୍ଦେହର ଅବସାନ ଘଟିଲା। ସେଦିନ ଆତ୍ମହତ୍ୟା କରିନଥିଲେ ପ୍ରେମୀ ଯୁଗଳ, ବରଂ ସେମାନଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦିଆଯାଇଥିଲା। ଏ ବର୍ବର କାଣ୍ଡ ପୁଣି ଅନ୍ୟ କିଏ ଭିଆଇ ନଥିଲେ, ଏସବୁ କରିଥିଲେ ପ୍ରେମିକାର ବାପା ଭାଇ। ଘରର ମାନ ମର୍ଯ୍ୟାଦାକୁ ରଖିବାକୁ ଯାଇ ରଚା ଯାଇଥିଲା ଏହି ଖତରନାକ ଖୁନ୍ର ପ୍ଲଟ୍। ତଦନ୍ତ ପରେ ଏମିତି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ।
କେସ୍ର ପର୍ଦ୍ଦାଫାଶ ହେଇଛି। It is a matter of honour killing. जो ଦୁଇ ଜଣ ଯାହାର ଡେଡ୍ ବଡି ଆମେ ପାଇଲେ, ସେ ମାନେ ଆଲେଜେଡଲି ଦୁଇ ଜଣକୁ ଭଲ ପାଉଥିଲେ और ଝିଅର ବାପା, ତାର ଭାଇ और ତିନି ଜଣ ରିଲେଟିଭ। ଯେତେବେଳେ ତାଙ୍କର ପ୍ଲାନ୍ ଥିଲା କି ସେମାନେ କୁଆଡ଼େ ଯିବେ ଫର୍ ଫର୍ଦରାନ୍ସ ଅଫ୍ there କରୁଛୁ, ତାଙ୍କ ସାଙ୍ଗରେ ତାଙ୍କୁ ସେମାନେ ମର୍ଡର କରିଦେଇଛନ୍ତି। ଆଉ ତାପରେ ଏଭିଡେନ୍ସକୁ ନଷ୍ଟ କରିବାର ପ୍ରୟାସରେ ତାଙ୍କୁ ରେଲୱେ ଟ୍ରାକ୍ରେ और ଅଲଗା ଆଙ୍ଗଲ ଦେବା ପାଇଁ ରେଲୱେ ଟ୍ରାକ୍ରେ ତାର ବଡିକୁ ଡିସ୍ପୋଜ ଅଫ୍ କରିଦେଲେ।
ଗତ ରବିବାର ଦିନ ଜୟପୁର ରେଲୱେ ଟ୍ରାକ୍ରୁ ଉଦ୍ଧାର ହୋଇଥିଲା ଜଣେ ଯୁବକ ଓ ଜଣେ ଯୁବତୀଙ୍କ ମୃତଦେହ। ଉଭୟ ଥିଲେ ସମ୍ପର୍କୀୟ ଭାଇ ଭଉଣୀ, ମାତ୍ର ଉଭୟଙ୍କର କାଳେ ପ୍ରେମ ସମ୍ପର୍କ ରହିଥିଲା। ଉଭୟଙ୍କ ପରିବାରରେ ପ୍ରେମ ଗ୍ରହଣୀୟ ହୋଇପାରୁନଥିଲା। ତେଣୁ ଏ ପ୍ରେମ ଯେ ଆଗକୁ ତିଷ୍ଠିବ ଏନେଇ ଘୋର ସନ୍ଦେହ ଓ ମନସ୍ତାପରେ ଥିଲେ ପ୍ରେମୀ ଯୁଗଳ। ତେବେ ରେଲୱେ ଟ୍ରାକ୍ରୁ ଉଭୟଙ୍କ ମୃତଦେହ ଆକସ୍ମିକ ଭାବେ ଉଦ୍ଧାର ହେବା ପରେ ଚର୍ଚ୍ଚା ହେଉଥିଲା ଯେ ପ୍ରେମରେ ନିରାଶ ହୋଇ ଏମାନେ ଆତ୍ମହତ୍ୟା କରିଥାଇପାରନ୍ତି, ନୋହିଲେ ଏମାନଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥାଇପାରେ କେହି ନିଜର ଲୋକ।
ମୁଦୁଲି ଆକା ଆଟେ ଯୁ ବୋଲିକରି ଡାକି ନେଇ ବଜାରକୁ ଯୁ ବୋଲି ଡାକି ନେଇଥିଲା 3ଟା ବେଲେ। ସେ 8ରୁ ଗଲେ, କିଛି କିଛିଟା ଗେଣିଲେ ଆର୍ ଏଇ ଘରକୁ ଆସିଲେ 5ଟା ବେଲେ। 5ଟା ବେଲେ ଆଇଲେ ଆର୍ ଏଇ ବାଟରୁ ଆଖା ଜାଡ଼ା ଯୁ ବୋଲି କରି ଘରେ ନ ଖେଟି କରି ଜାଡ଼ା ଗଲେ। ସେ ଜାଡ଼ା ଯାଇ କରି ଆଖା କେନ୍ତି ହେଲେ କି ଜାଣି ନାହିଁ ଆମେ। 7ଟା ବେଲେ ଆମେ ପିଲା ଟୋକି ମାନେ କେନେ କେନେ ଗଲା ବୋଲି ଖୋଜି ବୁଲୁନି। ରାତି ଏଇ ଆମେ କୁବାଟେ ଗଲା ଆମର ଟୋକି ବୋଲି କରି ରାତି ଯାକ ଆମେ ଖୋଜି ବୁଲଲୁ, ଲଗେ ଲଗେ ସବୁ ବାଟେ ସରାଇ ଦେଲୁ।
ତେବେ ପ୍ରଥମରୁ ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ନଥିଲା ବୋଲି କହି ଆସୁଥିଲେ ଉଭୟଙ୍କ ପରିବାର ଲୋକେ। ବରଂ କହୁଥିଲେ କେହି ଅଜଣା ଲୋକ ଏମାନଙ୍କୁ ହତ୍ୟା କରି ରେଲୱେ ଟ୍ରାକ୍ରେ ଫିଙ୍ଗି ଦେଇଯାଇଛି। ତେବେ ଏସବୁ ଦିଗକୁ ଫୋକସରେ ରଖି ତଦନ୍ତକୁ ଆଗକୁ ବଢ଼ାଇଥିଲା ପୋଲିସ। ଆରପିଏଫ୍ ଓ ଜିଆରପି ମଧ୍ୟ ପୋଲିସ ସହ ରବିବାର ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ ଆଉ ନିଜ ନିଜ ଭାବରେ ଆରମ୍ଭ କରିଥିଲେ ତଦନ୍ତ।
ଏବେ ସାମ୍ନାକୁ ଆସିଛି ଏମିତି ତଥ୍ୟ, ଯାହା ବୟାନ କରୁଛି ସେଦିନ ଆତ୍ମହତ୍ୟା ନଥିଲା, ବରଂ ରଚାଯାଇଥିଲା ଅନର କିଲିଂ ଭଳି ସାଂଘାତିକ ଷଡ଼ଯନ୍ତ୍ର।
ଦର୍ଶକ ବନ୍ଧୁ, ଆମେ ସିନା ନଖ ଆଉ ଦାନ୍ତ ଥିବା ହିଂସ୍ର ଜନ୍ତୁ ଓ ବିଷଧର ଜୀବଙ୍କୁ ଡରିଥାଉ, ମାତ୍ର ବାସ୍ତବରେ ଦେଖିବାକୁ ଗଲେ ଏମାନଙ୍କଠାରୁ ଆହୁରି ତଳସ୍ତରକୁ ଖସିଯାଉଛୁ ଆମେ କୋଉଠି ନା କୋଉଠି। ମାନବିକତା ମରିଯାଉଛି, ସମାଜ ଜୀବନରୁ ସୌହାର୍ଦ୍ଦ୍ୟ ଓ ଶାନ୍ତି ଦୂରେଇ ଯାଉଛି। ସିଧା ଭାଷାରେ କହିଲେ ପଶୁମାନଙ୍କଠାରୁ ହିଂସ୍ର ଓ ଘୃଣ୍ୟ ପାଲଟି ଯାଉଛି ଆଜିର ମଣିଷ। ଖାସ୍ ସେଇଥିପାଇଁ ତ କୁହାଯାଉଛି ଏବେ ହିଂସ୍ର ଓ ବିଷଧର ପଶୁମାନଙ୍କ ଅପେକ୍ଷା ଡର ଲାଗିଲାଣି ମଣିଷ ଦେଖି। ପର ମଣିଷ କଥା କ'ଣ ବା କୁହାଯିବ, ଏଠି ତ ବାପ ସାଜିଥିଲା ବୈରୀ, ନିଜ ହାତରେ ଝିଅର ଜୀବନ ନେଇଗଲା। ରକ୍ତଠାରୁ ଅହଂ ବଡ଼ ହୋଇପଡ଼ିଲା।
ଝିଅ ପ୍ରେମ କରୁଥିଲୁ ନାମ ନେ, ଘରର ମାନ ଇଜ୍ଜତ ମାଟିରେ ମିଶେଇଲୁ, ଆଉ ଥାଇ କେତେ ନଥାଇ କେତେ, ତୁ ଯିବୁ ସିଏ ବି ଯିବ, ଆଉ ପ୍ରେମ ବି ଯିବ, ସବୁ ଖଲାସ। ଏମିତି ବର୍ବର ବିଚାର କଣ କରିପାରେ ଜଣେ ଝିଅର ବାପା? ଭଉଣୀ ପାଇଁ ଏମିତି ନିଷ୍ଠୁର ଓ ନିର୍ଦ୍ଦୟ କଣ ହୋଇପାରେ ରାକ୍ଷୀବନ୍ଧା ଭାଇର ହାତ? ମାତ୍ର ଏଇଠି ସେମିତି ହିଁ ହୋଇଥିଲା। ଜିଦ୍ ଆଉ ଅହଙ୍କାରରେ ରକ୍ତ ବି ପାଲଟିଗଲା ତୁଚ୍ଛ। ଘରର ଝିଅ ପ୍ରେମରେ ପଡ଼ିଲା ବୋଲି ତାକୁ ଅତି ନିର୍ଦ୍ଦୟ ଭାବେ ମାରିଦେଲେ ନିଜ ବାପା ମା।
ଝିଅକୁ, ଆମର ଝିଅ ଘରେ ଆସି ବୋଲିଥିଲା, ସେଟାକୁ ଆରି ମନା କଲେ, ଡେକି ନେଲେ। ତାପରେ ତାର ପୁଅକୁ ଡାକିଲେ।
କେତେବେଳେ ଘରୁ ବାହାରିଲେ? ତମେ ଏଇ ଖବର କେତେବେଳେ ପାଇଲ?
ଖବର ବୋଲେ 7ଟା ବେଲେ।
ଆଜ୍ଞା।
ସେ ମୁକ୍ତା ମୁଦୁଲି ଡାକିକରି ନେଲେ ଅଛି ବାବୁ। ଆମେ ଦେଖୁ ନାଇଁ ଆର୍ ଜାଣୁ ନାଇଁ ବୋଲେ ମୁକ୍ତା ମୁଦୁଲି।
ତମେ ପୁଅ ତମର ଏମିତି ହେଲା ବୋଲି କେତେବେଳେ ଜାଣିଲ?
ଏମିତି ହେଲା ବୋଲି ଆମେ ରାତି ଜାଣିଲୁ।
କେତେ ରାତି ଜାଣିଲ?
ଏଇ 7ଟା ବେଲେ।
କିଏ ଖବର ଦେଲା ତୁମକୁ?
ମରଲାଟା ନା ଜାନୁ ବାବୁ, ଆମେ ଖୋଜି ବୁଲିଲୁ।
ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଜୁନ୍ 21ରେ, ମାନେ ଆଜକୁ ମାସକ ତଳେ। ଜୟପୁର ରେଲୱେ ଟ୍ରାକ୍ରୁ ସମ୍ପର୍କୀୟ ଭାଇ ଭଉଣୀଙ୍କ ମୃତଦେହ ଠାବ କରିଥିଲା ବୋରିଗୁମା ପୋଲିସ। ମୃତଦେହ ଦୁଇଟି ଥିଲା ସ୍ଥାନୀୟ ମୁଣ୍ଡିପଦାର ଗାଁର ପରଶୁରାମ ମୁଦୁଲି ଓ ଧନମତୀ ମୁଦୁଲିଙ୍କର। ତେବେ ଏମାନେ ଆତ୍ମହତ୍ୟା କରିଛନ୍ତି ନା ଏମାନଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଯାଇଛି, ସେ ନେଇ ଉଠିଥିଲା ପ୍ରଶ୍ନବାଚୀ। ତେବେ ଘଟଣାର ମାସକ ପରେ ଏହି ରହସ୍ୟ ଉପରୁ ପର୍ଦ୍ଦା ହଟେଇଛି ବୋରିଗୁମା ପୋଲିସ। ଘଟଣାରେ ଝିଅର ବାପା ମେଟା ମୁଦୁଲି, ଭାଇ ପୀତବାସ ମୁଦୁଲି ଓ ତିନି ସହଯୋଗୀ ମନବୋଧ ମୁଦୁଲି, କୃଷ୍ଣ ମୁଦୁଲି ଓ କମଳୁ ମୁଦୁଲିଙ୍କୁ ଗିରଫ କରିଛି ପୋଲିସ। ଏବଂ ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗା ଓ ଟାଙ୍ଗିଆ ମଧ୍ୟ ଜବତ କରିଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କୋରାପୁଟ ଏସ୍ପି।
ଅନଫର୍ଚୁନେଟ୍ ଡବଲ ମର୍ଡର କେସ୍ ହେଇଛି और ପ୍ରାଇମା ଫେସି ଏଭିଡେନ୍ସରୁ ଓନର କିଲିଂ जो ତାର evidence based on honour killing type ବାହାରୁଛି। ୟା ଭିତରେ ଆମେ ପାଞ୍ଚ ଜଣକୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ और ଅନ୍ୟ ଜଣ ରିଲେଟିଭ୍ ଅଛନ୍ତି। ଆଉ ଆଜି ତାଙ୍କର କୋର୍ଟ ଚାଲାଣ କଢ଼ାଯାଉଛି और ସେମାନେ जो वेपन यूज़ करके जो मर्डर କରିଥିଲେ, ସେ ୱେପନ୍ ଗୁଡ଼ା और ଅନ୍ୟ ଜିନିଷ ସିଜ୍ ହେଇଛି। और ଆମେ ଆଶା କରୁଛୁ, ଆମେ ୟାଙ୍କୁ ରେଡ୍ ଫ୍ଲାଗ କେସ୍ର ରିକ୍ୱେଷ୍ଟ କରିବୁ ହେଡ଼କ୍ୱାର୍ଟରକୁ और ଶୀଘ୍ର ଚାର୍ଜସିଟ୍ ସବମିଟ୍ କଲା ପରେ ଆମେ ଲଜିକାଲ କନକ୍ଲୁଜନକୁ ପଛାଇବାକୁ ପ୍ରୟାସ କରିବୁ।
ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ସହ ପୋଲିସର ମାରାଥନ ତଦନ୍ତ ପରେ ଏମିତି ଚାଞ୍ଚଲ୍ୟକର ଖୁଲାସା ହୋଇଛି ଘଟଣାର ମାସକ ପରେ। ତେବେ ଆତ୍ମହତ୍ୟା ନୁହେଁ, ଅନର କିଲିଂ କଥା ସାମ୍ନାକୁ ଆସିବା ବେଳେ ଏ ଘଟଣାକୁ ନେଇ ତମାମ ଅଞ୍ଚଳରେ ଖେଳି ଯାଇଛି ଆଲୋଡ଼ନ।
ଦର୍ଶକ ବନ୍ଧୁ, କୁହାଯାଏ ପଥର ପରି ହେଲେ ହସିବ ଘର, ପତର ପରି ହେଲେ ହସିବେ ପର। ମାତ୍ର ଏମିତି କିଛି ଘଟଣା ସମାଜ ଜୀବନରେ ଘଟିବାରେ ଲାଗିଛି, ଯାହା ପାଇଁ ଖାଲି ପର ହସୁଥିଲେ ତ ଅଲଗା କଥା ହୁଅନ୍ତା, ନିଜ ଲୋକଙ୍କୁ ବି ସାରା ଜୀବନ ଆଖିରୁ ଲୁହ ଗଡ଼େଇବାକୁ ହେଉଛି। ଘର ଭିତରେ ଡର ରାଜୁତି କରୁଛି ଆଉ ରକ୍ତ ସମ୍ପର୍କର ରଙ୍ଗ ଫିକା ପଡ଼ିଯାଉଛି। ଯେମିତି ଘଟିଛି ଏହି ଘଟଣାରେ। ଝିଅର ପ୍ରେମକୁ ବିରୋଧ କରିବାକୁ ଯାଇ ଶେଷରେ ଏଭଳି ସୈତାନୀ ରାସ୍ତାର ପଥିକ ହୋଇପଡୁଛି ଜନ୍ମଦାତା, ଯାହାଙ୍କୁ ଆମେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ବୋଲି କହୁ। ମାତ୍ର ବାପର ପାପ ଯେ ଏମିତି ଭାବେ ପୈଶାଚିକ ହୋଇପାରେ, ତାହା ଏହି ଘଟଣା ହିଁ ବୟାନ କରୁଛି। ଏବେ ଗୋଟିଏ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ ଆଉ ଗୋଟିଏ ସେମିତି ଖବର ପାଖକୁ ଯିବା, ଯୋଉଠି ଆଉ ଜଣେ ବାପା ନିଜର କଅଁଳ ଛୁଆ ସମେତ ପତ୍ନୀଙ୍କୁ ପୋଡ଼ି ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବ୍ରେକ୍ରୁ ଫେରିଲେ ସେ କଥା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ସନ୍ଦେହ ନିଆଁ, ଏ ନିଆଁ ମନରେ ଲାଗିଗଲେ ପର ମନେ ହୁଅନ୍ତି ଆପଣାର ମଣିଷ। ବିଶ୍ୱାସ ଉପରେ ତିଆରି ହୁଏ ପ୍ରଶ୍ନବାଚୀ। ଆସ୍ଥା ଆଉ ଭରସା ହୋଇ ଉଠନ୍ତି ବାଟବଣା। ସୁଖର ଦାମ୍ପତ୍ୟରେ ସନ୍ଦେହର ନିଆଁ ବସା ବାନ୍ଧି ମନ ଆଉ ହୃଦୟକୁ ଜାଳି ଚାଲନ୍ତି ଅନବରତ। ଜଳୁ ଜଳୁ କେତେବେଳେ ଜଳିଯିବାକୁ ପଡ଼େ ଜୀବନ। ଘରୋଇ କଳିରୁ ଘଟିପାରେ କିଛି ବି ଅପରାଧ ଆଉ ଅଘଟଣ, ଯେମିତି ଘଟିଛି ଏବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଇଲାକାରେ। ଘର ଭିତରେ ମା କୋଳରେ ସ୍ତନ୍ୟପାନ କରୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି 9 ମାସର ଶିଶୁ ସହ ମାର ମୃତଦେହ। ଯେଉଁ ଘଟଣା କହିଦେଉଛି କେତେ ତଳକୁ ଖସିପାରେ ଆଜିର ମଣିଷ। ଚାଲନ୍ତୁ ଖବର ଭିତରେ ପୁରା କଥା ଜାଣିବା। ଏଠି ବି ସେମିତି ରହସ୍ୟ, ଘର ଭିତରେ ଡର, ଘର ଭିତରେ ବର୍ବରତା। ନିଆଁରେ ଜଳିଗଲେ ମହିଳା ଆଉ ତାଙ୍କ ସହ 9 ମାସର କୁନି ଝିଅ। ତେବେ ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାକୁ ନେଇ ତିଆରି ହୋଇଛି ପ୍ରଶ୍ନବାଚୀ। ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ, ଉଭୟ ମା ଝିଅଙ୍କୁ ନିଆଁ ଲଗାଇ ପୋଡ଼ି ମାରି ଦିଆଯାଇଛି। ଆଉ ଏହି ବର୍ବର କାଣ୍ଡ ଭିଆଇଛନ୍ତି ମହିଳାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ।
ଆମେ ଜାଣିଲୁ ଯେ ସେ ଏଇ ରକମ ଗୋଟେ ବାଇରେ ଗୋଟେ ଝିଅକୁ ଭଲ ପାଇଥିଲେ। ତାପରେ ତାଙ୍କ ଘର ଭିତରେ ଏଇରକମ ଖୁଡ଼ୁର ଖଡ଼ର ହୁଅନ୍ତି, ଆମ ପର୍ଯ୍ୟନ୍ତ କିଛି ଖବର ଦିଏ ମାନେ ଦେଉନଥିଲେ। ତାପରେ ଦେଖିବାକୁ ଝିଅ ଆମକୁ କୁହେ, ବାପା ଏଇ ରକମ ଘଟଣା। ତାଙ୍କ ଭିତରେ ଫେର ମୁଁ ବୁଝିଲା ବେଳକୁ ଯେ ହଁ ଆମେ ମ୍ୟୁଚୁଆଲ ହେଇଗଲୁଣୁ, ଝିଅ କୁହେ। ଏଇଆ ଯୋଗୁଁ ଫେର ଏଇ ପରଦିନ ଯାଇଥିଲା ଝିଅକୁ, ତା ଝିଅକୁ ଆଣିଥିଲା, ରଥକୁ ଆସିଥିଲା ସେ ଜୋଇଁ ଆସିକି ନେଇକି ଆସିଲା ତା ଝିଅକୁ। 2 ଦିନ ନା 3 ଦିନ ରହିଲା। ରହିଲା ପରେ ପରଦିନ ନେଇକି ଛାଡ଼ିଲା। ଛାଡ଼ିଲା ପରେ ଫେର ଦେଖିଲା ଆଜି ଏଇ ଘଟଣା, ମାରିଦେଇଛନ୍ତି। ଆଉ କ'ଣ କିରୋସିନ ତେଲ ଢାଳିକି ତାକୁ ମାରିଦେଇଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କଣା ବଜାର ସାହିର ଦୈତାରୀ ରାଉଳଙ୍କ ପୁଅ ନାରାୟଣ ଗତ 5 ବର୍ଷ ତଳେ ସେହି ଥାନା ଅଗ୍ନିପୁର ଗ୍ରାମର ଦିଲ୍ଲୀପ ବେହେରାଙ୍କ ଝିଅ ସୁଲତାକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଗତ କିଛି ଦିନ ଧରି ପତ୍ନୀ ସୁଲତା ଏବଂ ନାରାୟଣଙ୍କ ମଧ୍ୟରେ କଳିଗୋଳ ଲାଗି ରହୁଥିଲା। ନାରାୟଣ ରାଜ୍ୟ ବାହାରେ ରହୁଥିବା ବେଳେ ସେଠାରେ କାଳେ ଅନ୍ୟ ଯୁବତୀ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଥିରେ ବାଧା ଦେବାରୁ ଝିଅକୁ ଏମିତି ଦଣ୍ଡ ଭୋଗିବାକୁ ପଡ଼ିଲା ବୋଲି କହିଛନ୍ତି ମୃତ ମହିଳାଙ୍କ ମା।
ମୋ ଝିଅକୁ କଣ କରିଦେଲେ, ମାରି ଦେଇକି।
କଣ ପାଇଁ ମାରିଲେ?
କଣ ନିର୍ଯାତନା ଦେଇକି ମାରିଦେଲେ।
କଣ ପାଇଁ ନିର୍ଯାତନା କଣ ପାଇଁ ଦଉଥିଲେ?
ଆଉ ଗୋଟେ ଭଲ ପାଇଥିଲା କଣ?
ନ ଦେବା ସହିତ ଏଇଆ କରୁଛନ୍ତି ଆଉ
କଣ ହେଲା? କଣ ହେଲା?
ଆଉ ସାଙ୍ଗେ ଗୋଟେ ଯୋଉଠି ଥିଲା ସେ ଭଲ ପାଇଥିଲା, ସେଥିପାଇଁ ମାରିଦେଲେ।
କିଏ ଭଲ ପାଇଥିଲା?
ସେ ଜୋଇଁ। ମୋ ଝିଅକୁ
ଆପଣ ସେ କଥା କହିବେ।
ଘର କତିକି ପଠେଇ ଦେଇଥାନ୍ତେ ଦେବି।
ମୁଁ ବି ମାଗିକି ପୋଷିଥାନ୍ତି, ମୋର କେହି ଭରସା ନାହିଁ ସାର୍।
4 ଦିନ ତଳେ ନାରାୟଣ ଘରକୁ ଫେରିଥିଲେ ଆଉ ଘରେ ମଧ୍ୟ ଥିଲେ। ଦିନ 12ଟା ବେଳେ ନିଆଁ ଲାଗି ପତ୍ନୀ ସୁଲତା ଓ 9 ମାସର ଝିଅ ଗାୟତ୍ରୀ ମୃତ୍ୟୁବରଣ କରିଛନ୍ତି ବୋଲି କହୁଛନ୍ତି ନାରାୟଣ। ତେବେ ଅଳ୍ପକେ ବର୍ତ୍ତି ଯାଇଛି 5 ବର୍ଷର ବଡ଼ ଝିଅ ପରୀ।
ମୁଁ ଯାଇଥିଲି କାମ ଉପରେ, ଶୁଣିନି ଯେ ଏଇରମ ଏଇରମ କଥା। ମୁଁ ଆସିକି ପହଞ୍ଚିଲା ବେଳକୁ ସେ କାମ ସରିଗଲାଣି। ସ୍ୱାମୀ ସ୍ତ୍ରୀ ଭଲ, ଆଉ କଥାବାର୍ତ୍ତା, ଖାଇବା ପିଇବା, ହସଖୁସି ସବୁ ଭଲ।
ଆଜି କ'ଣ ହେଲା?
ଆଜି ମୁଁ କହିପାରିବିନି କିଛି। ମୁଁ କାମକୁ ଯାଇଥିଲି, ସବୁ ବୋଉ ଖାଇତେ ଦେଲା, ଖାଇତେ ଦେଲା, ମୁଁ ପଳେଇନି ତଳାର ପାଣି ବୋହିକି କାମ ହେଣା କରୁଥିଲି। ଆଉ ଯେମିତି ଶୁଣିନି ଆଇନି, ତାପରେ ଏଇ ସବୁ ଧନ୍ଦା ଆଉ।
ଏଇ ମର୍ଡର ହେଇଯାଇଛି ଆଉ ପୋଡ଼ି ଯାଇଛି। ସେ ତାର ଦେଖିଲା, ଖୋଲିକି କବାଟ ଖୋଲିକି ଦେଖିଲା ବେଳକୁ ତାର ପୋଡ଼ିକି ନିଆଁ ଜଳୁଛି, ସେ ତାର ପୋଡ଼ି ଯାଇଛି। ମା ଝିଅ 2 ଜଣ, ତାର ପାରିବାରିକ କଳହ ଥିଲା କି ତାର କ'ଣ ଥିଲା ମୁଁ ଜାଣିନି।
ଘରେ ଆଉ କିଏ ଥିଲେ?
କେହି ନାହାନ୍ତି। ତା ପୁଅଟା ବସିଥିଲା ଏଇ ଦାଣ୍ଡ ଆଡ଼େ, ପିଣ୍ଡାରେ ବସିଥିଲା।
ଘର ନିକଟରେ ପୁଣି 2 ତାଲା ବିଲ୍ଡିଂରେ କାମ ଚାଲୁଥିଲା। ସିମୁଳିଆ ଥାନା ପୁଣି ଘର ପାଖରୁ ମାତ୍ର 100 ମିଟର ଦୂରରେ। ଦିନ 12ଟାରେ ଘଟଣା ଘଟିଲା, ମାତ୍ର କାମ କରୁଥିବା ଶ୍ରମିକ କିମ୍ବା ପଡ଼ୋଶୀମାନେ ସୁଦ୍ଧା ଜାଣିପାରିଲେନି, ଯାହା ଘଟଣାକୁ ପୁରା ରହସ୍ୟ କରିବସିଛି।
ପୋଲିସ ଖବର ଦେଲା ପରେ ସେ ଡେଡ୍ ବଡି ସିଜ୍ କରିଛନ୍ତି, ଆଉ ଚାବି ପକେଇକି ତାଙ୍କ ଷ୍ଟାଫ୍ ବି ବସେଇଛନ୍ତି ଏଠି। ଆଉ ସେ ପୁଅକୁ ବାପାକୁ ନେଇଯାଇଛନ୍ତି ଥାନାକୁ। ଝିଅର ବାପରୁ ଆମେ ଖବର କରୁଛୁ, ସେ ଆସୁଛନ୍ତି, ଆସିଲା ପରେ ଯାହା।
ମହିଳାଙ୍କ ବାପଘର ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ କରାଯାଇଛି ଯେ ଝିଅ ଓ ନାତୁଣୀଙ୍କୁ ପୋଡ଼ି ମାରି ଦିଆଯାଇଛି। ପୋଲିସ ପ୍ରାଥମିକ ତଦନ୍ତ ବେଳେ ନୁଆଣିଆ ନଡ଼ାଛପର ଘରୁ କୌଣସି ସାମଗ୍ରୀ ପୋଡ଼ି ନଥିବା ବେଳେ କେବଳ ମା ଝିଅ କିପରି ପୋଡ଼ିଗଲେ ବୋଲି ସନ୍ଦେହ ପ୍ରକାଶ କରିଛି। ତେବେ ଅଧିକ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସିମୁଳିଆ ଥାନା ଅଧିକାରୀ।
27 ଇୟର୍ସର married lady with her 7 ମନ୍ଥର child, female child ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ପଟ୍ ଭିଜିଟ୍ କଲୁ, ସେଥିରେ କିରୋସିନ ଗ୍ୟାସ୍ ଆସୁଛି ଏବଂ 2 ଜଣ ଯାକ ମୃତ। ସେ ଗ୍ରାଉଣ୍ଡରେ ଆମେ ତା ହଜବେଣ୍ଡକୁ ଡିଟେନ୍ ବି କରିଛୁ ଆଉ କେସ୍ ତଦନ୍ତ ଚାଲିଛି। ସେ ଗୋଟେ ରିପୋର୍ଟ କରିଛନ୍ତି ଯେ ମାରି ଦେଇଛନ୍ତି ବୋଲି, ତ ସେଇ ଗ୍ରାଉଣ୍ଡରେ ତଦନ୍ତ ଚାଲିଛି। ଯଦି ମାରିଥିବେ ସେଇ ଅନୁଯାୟୀ ଆକ୍ସନ୍ ନିଆଯିବ।
ଶୁଣାଯାଉଛି ପରକୀୟା ପ୍ରୀତିକୁ ନେଇକି ଏସବୁ ଘଟଣା ଘଟିଛି ବୋଲି
ହେଇଥାଇପାରେ, କିଛି ମନା କରିହେବନି, କିନ୍ତୁ ସେଇ ଗ୍ରାଉଣ୍ଡରେ ଆମେ ଖବର ପାଇଛେ, ସେଟା ବି ଇନଭେଷ୍ଟିଗେସନ ତଦନ୍ତ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରୁଛନ୍ତି, ହତ୍ୟା କରାଯାଇଛି ନା?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେମିତି।
ତେବେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ସୁଲତାଙ୍କ ସ୍ୱାମୀ ନାରାୟଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ଘଟଣା ତମାମ ଅଞ୍ଚଳରେ ଖେଳାଇ ବସିଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ଆଗରୁ ଆମେ ଅନେକ ଥର କହିଛୁ, ଆଜି ପୁଣି ଥରେ ନିବେଦନ କରୁଛୁ, କେବେ ବି ନିଜ ଭିତରର ମଣିଷ ପଣିଆକୁ ତଳେ ପକାଇବାକୁ ଦିଆନଯାଉ। ପରିବାର ଭିତରେ ସଭିଙ୍କ ମନ ମିଳେଇ ଚଳନ୍ତୁ। କେହି କାହାର ବିଶ୍ୱାସ, ଭରସା ଓ ଭଲ ପାଇବାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଘର ହସୁଥାଉ ସବୁବେଳେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘର ଭିତରେ ଶାନ୍ତି ସଂହତି ରହିଥାଉ ସବୁବେଳେ, ପରସ୍ପର ପ୍ରତି ଭଲ ପାଇବା ଓ ବିଶ୍ୱାସ ବଳବତ୍ତର ରହୁ, ମୁରବୀଙ୍କ ମାନ ରହୁ, ପରିଜନଙ୍କ ଧ୍ୟାନ ରହୁ। ଘର କେମିତି ସ୍ନେହ, ମମତା ଓ ବିଶ୍ୱାସର ମନ୍ଦିର ପାଲଟିବ, ସେଥିପ୍ରତି ସଭିଙ୍କ ସହଯୋଗ ଓ ଦାୟବଦ୍ଧତା ରହୁ। ଘର ହସିଲେ ଦୁନିଆ ହସିବ, ଦୁନିଆ ହସିଲେ ସଭିଙ୍କର ଦିନ ସୁଖକର ହେବ। ଏହି ଆଶା ସହ ରହୁଛୁ। ନମସ୍କାର।